ଜୀବନର ବାସ୍ତବତା ସହ ଭେଟ ହୋଇଛି। ଦୁଃଖ ବେଳେ ମୁଁ ଏକୁଟିଆ, ସୁଖ ବେଳେ ସମସ୍ତେ ଏକାଠି ଏକାପଣେ ମୋର। ଦିନ ଥିଲା ପଡ଼ୋଶୀ ବି ଆମ ଘରର ସଦସ୍ୟ ହେଉଥିଲେ। ଆଜି ବି ଗୋଟିଏ ସମୟ ଘରର ମଣିଷ ସବୁ ପଡ଼ୋଶୀ ଭଳି ହୋଇଯାଇଛନ୍ତି। ସମୟର ଅଙ୍କାବଙ୍କା ରାସ୍ତାରେ ଭୁଲ ଭଟକା ହେବା ମାମୁଲି କଥା। ବାସ୍ ଦୁଃଖ ଆଉ କଷ୍ଟ ଥିଲେ ଇଗ୍ନୋର କରିଦିଅ। ଜିତିବା ପରେ ଏହି ସମୟ ତୁମକୁ ଭଲ ପ୍ଲେୟାର ବନେଇଦେବ। ଯଦି ଶାନ୍ତିରେ ବଞ୍ଚିବାକୁ ଚାହୁଁଛ, କିଏ କ'ଣ କହୁଛି ତୁମ ବିଷୟରେ, କିଏ କ'ଣ ଭାବୁଛି ତୁମ ବିଷୟରେ, ଏସବୁ ଚିନ୍ତା ନ କରି ତୁମେ ଖୁସିରେ ରହିବାର ବାହାନା ଖୋଜି ନିଅ। ପରିସ୍ଥିତି ଆଗରେ ମୁଣ୍ଡ ନୁଆଇଁ ବୋଝ ବୋହିବା ଗଧଠାରୁ ଶିଖିବାକୁ ମିଳେ। ପରିସ୍ଥିତି ଆଗରେ ମୁଣ୍ଡ ଉପରକୁ କରି ସାହସ ଦେଖେଇବା ବାଘଠାରୁ ଶିଖିବାକୁ ମିଳେ। ଏବେ ଦୁଇଟି ଅପସନ୍ ତୁମ ପାଖରେ ବି ଅଛି। ତୁମେ କେଉଁ ମଣିଷ ଭଳି ହେବାକୁ ଚାହଁ, ତୁମେ କେଉଁ ମଣିଷଙ୍କ ସହ ମିଶୁଛ, ବାଘ ଭଳି ନା ଗଧ ଭଳି? ଉଚିତ ରାସ୍ତାରେ ଚାଲିବା ଟିକେ କଷ୍ଟ ନିଶ୍ଚୟ ହୋଇଥାଏ, କିନ୍ତୁ ସେହି ରାସ୍ତାରେ ଆପଣଙ୍କୁ କେହି ହରେଇ ପାରିବେନି। ଏହା ସବୁ ସମୟରେ ବୁଝି ହୁଏନି। ସାରା ଜୀବନ ଆମେ ତାଙ୍କୁ ମହତ୍ତ୍ୱ ଦେଇଥାଏ ଯାହାଙ୍କ ଜୀବନରେ ଆମର କିଛି ବି ମହତ୍ତ୍ୱ ନଥାଏ। ପଡ଼ି ପଡ଼ିକି ଛୁଆ ଚାଲିବା ଶିଖିଥାଏ, ବୁଡ଼ି ବୁଡ଼ିକି ମଣିଷ ପହଁରିବା ଶିଖିଥାଏ। ଖଣ୍ଡିଆ ହୋଇ ଲହୁ ଲୁହାଣ ହେଲା ପରେ ବି କେବେ ଚାଲିବା ବନ୍ଦ କର ନାହିଁ। ସଫଳତାର ପାହାଚରେ କଣ୍ଟା ନିଶ୍ଚୟ ଥାଇପାରେ, କିନ୍ତୁ ସଫଳତାର ସ୍ୱାଦ ଅମୃତ ଠାରୁ ବି ମିଠା ହୋଇଥାଏ। ଅନ୍ୟକୁ ଦୋଷ ଦେଇ ନିଜର ମୂଲ୍ୟବାନ ଚିନ୍ତାଧାରାକୁ ପ୍ରଭାବିତ କରନ୍ତୁ ନାହିଁ। ମନେ ରଖନ୍ତୁ, ଭଲ ଲୋକ ଆମକୁ ଖୁସି ଦିଅନ୍ତି ଏବଂ ସାଥିରେ ରୁହନ୍ତି, ଆଉ ଖରାପ ମଣିଷ ଧୋକା ଦିଅନ୍ତି ଏବଂ ସାଥିରେ ଶିକ୍ଷା ଦେଇଯାଆନ୍ତି। ସାହାଯ୍ୟ କରିବା ପାଇଁ ଧନୀ ହେବା ଜରୁରୀ ନୁହେଁ, ସାହାଯ୍ୟ କରିବା ପାଇଁ ଇଚ୍ଛା ଥିବା ଦରକାର। କ୍ରୋଧ ସବୁବେଳେ ମୂର୍ଖତାରୁ ଆରମ୍ଭ ହୁଏ ଏବଂ ପଶ୍ଚାତାପରେ ଶେଷ ହୋଇଥାଏ। ପାରୁଛ ଯଦି ସତ କୁହ, ଆଉ କିଛି ନ ଲୁଚେଇ କୁହ, କାରଣ ସତ କହିଲେ ତୁମେ ଭଲ କିମ୍ବା ଖରାପ ହେବ, କିନ୍ତୁ ମିଛ କହିଲେ କେବଳ ଖରାପ ହିଁ ହେବ। ଖରାପ ସମୟ କଟିଯିବ, କିନ୍ତୁ ଖରାପ ସମୟରେ ବଦଳି ଯାଇଥିବା ମଣିଷ ସବୁବେଳେ ମନେ ରହିବେ। ମତଲବର କଥା ଏଠି ସମସ୍ତେ ବୁଝନ୍ତି, କିନ୍ତୁ କଥାର ପ୍ରକୃତ ମତଲବ କେହି ବୁଝନ୍ତିନି। ଯେଉଁ ପୁଅମାନେ ଝିଅଙ୍କୁ ଅଶ୍ଳୀଳ ଭାଷାରେ କମେଣ୍ଟ କରନ୍ତି, ସେହି ପୁଅମାନେ ପ୍ରକୃତରେ ପ୍ରକୃତି ଛଡ଼ା ହୋଇଥାନ୍ତି, ଯିଏ ବିଚାରକୁ ନିଜ ମା କିମ୍ବା ଭଉଣୀଙ୍କର ଛବିକୁ ମଧ୍ୟ ଆଣନ୍ତି ନାହିଁ। ଭୁଲ ହେବା କିଛି ବଡ଼ କଥା ନୁହେଁ, ଆମେ ମଣିଷ, ଆଉ ମଣିଷ ମାତ୍ରକେ ଭୁଲ। କିନ୍ତୁ ଯଦି ଭୁଲରୁ କିଛି ନ ଶିଖିପାରିଲ, ତାହେଲେ ନିଶ୍ଚୟ ତାହା ଏକ ବଡ଼ ଦୋଷ ହୋଇଥାଏ। ବନ୍ଧୁଗଣ, ସବୁ କରିବ, ହେଲେ କେବେ ହେଲେ କୌଣସି ସ୍ୱାମୀ ସ୍ତ୍ରୀ କିମ୍ବା ପ୍ରେମିକ ପ୍ରେମିକା ଭିତରେ ତୃତୀୟ ଲୋକ ହେବାକୁ ଚେଷ୍ଟା ବି କରିବ ନାହିଁ। ଏମାନେ ଯଦି ଥରେ ଏକାଠି ହୋଇଯିବେ, ତୁମେ ଅକାରଣରେ ଖରାପ ମଣିଷର ପରିଚୟ ପାଇଯିବ। କେବଳ ସମୟକୁ ଛାଡ଼ିଦେଲେ ତାଙ୍କୁ ମୂଲ୍ୟବାନ ଭାବ, ଯିଏ ଖରାପ ସମୟରେ ଆପଣଙ୍କୁ ସମୟ ଦେଇଥିଲା। କିଛି ଜିନିଷ ଛାଡ଼ିବା ପାଇଁ ରାଣ ନିୟମ ନୁହେଁ, କିଛି ପରିସ୍ଥିତି ଦାୟୀ। ହୃଦୟ ନିଜ ଲୋକଙ୍କ ଦୁଃଖ ସହିପାରେନି। ତାଙ୍କୁ ସାହାଯ୍ୟ କରିବା ପାଇଁ ଆମେ ନିଜର ସବୁ ସୀମା ଲାଙ୍ଘି ଦେଉ। ପଛରେ ସେହି ନିଜ ଲୋକ ହିଁ ଆମକୁ ବେଲଜ୍ଜାର ନାଁ ଦେଇଦିଅନ୍ତି। ସମ୍ମାନ ଆଉ ସମୟ ବି ଦେଖି ଚାହିଁ ଦେବା ଦରକାର। ଏହାର ମୂଲ୍ୟ ବହୁତ ଥାଏ। କିଛି ମଣିଷଙ୍କର ହଜମ ହୁଏ ନାହିଁ, ସେଥିପାଇଁ ସିଏ ଆମକୁ ଫାଲତୁ ବୋଲି ଭାବି ଦିଅନ୍ତି। ଜୀବନକୁ ବଞ୍ଚି ବଞ୍ଚି ଖୁସିରୁ ବଞ୍ଚିତ ହେଲି, ଏତିକି ଜାଣିବା ପାଇଁ ସମ୍ପୂର୍ଣ୍ଣ ବୟସ ସାରିଦେଲି। ଦେଖେଇ ହୁଅନ୍ତି ଏଠି ସବୁ ନିଜର, ବାସ୍ତବତା ହେଲା ଏହି ଶରୀର ବି ନୁହେଁ ମୋର। ପିଠି ପଛରେ ସିଏ ଛୁରୀ ମାରନ୍ତି ଯାହାକୁ ଆମେ ହୃଦୟରେ ସ୍ଥାନ ଦେଇଥାଉ। ଦିନ ଖରାପ ହୋଇପାରେ, ଏହି ସମୟ ବି ଖରାପ ହୋଇପାରେ, କିନ୍ତୁ ଜୀବନ ନୁହେଁ। ଆଜି ଏମିତି ଅଛି, ହୁଏତ କାଲି ଭଲ ହୋଇପାରେ। ଲୋକ କୁହନ୍ତି କି ଦୁଃଖ ସେତେବେଳେ ଅଧିକ ହୋଇଥାଏ ଯେବେ କେହି ନିଜର ଦୂରକୁ ଚାଲିଯାଏ। ମୁଁ ବୁଝିପାରେନି, ଏକା ମୋତେ ହୁଏ ନା ସମସ୍ତଙ୍କୁ। କେହି ନିଜର ଯେବେ ପାଖରେ ଥାଇ ଦୂରେଇ ରୁହନ୍ତି, ବହୁତ କଷ୍ଟ ହୋଇଥାଏ। ଦର୍ଶକ ବନ୍ଧୁ, ଜୀବନ ବହୁତ ଛୋଟ, ସେଥିପାଇଁ କାହା ପଛରେ ଗୋଡ଼େଇବା ଅପେକ୍ଷା ନିଜ ସ୍ୱପ୍ନ ପାଇଁ ପାଗଳ ହୋଇଯାଅ। ସ୍ୱପ୍ନ ସତ ହୋଇଗଲେ ଆପଣ ମୂଲ୍ୟବାନ ହୋଇଯିବେ, ଆଉ କାହାକୁ ପାଇ ସ୍ୱପ୍ନକୁ ଭୁଲିଗଲେ ଦୁନିଆ ଆଖିରେ ମୂଲ୍ୟହୀନ ହୋଇଯିବେ। କାହା ମୁହଁ ଦେଖି କେବେ ହସ ନାହିଁ। ମଣିଷ ହୁଏତ ଭୁଲି ଯାଇପାରେ, କିନ୍ତୁ ସମୟ କାହାର କେବେ ବି ଚେହେରା ଭୁଲେ ନାହିଁ। ଯଦି ଆପଣଙ୍କୁ କେବେ ଏକଥା ଅନୁଭବ ହୁଏ କି ମୁଁ ଯେତିକି ପରିଶ୍ରମ କରୁଛି ସେ ହିସାବରେ ପାରିଶ୍ରମିକ କମ୍ ପାଉଛି, ସେତେବେଳେ ଏକଥା ବୁଝିବା ଦରକାର କି ବୋଧ ହୁଏ ଏବେ ବି ପରିଶ୍ରମ 100% ନୁହେଁ କିମ୍ବା ଆପଣ ଭୁଲ ସ୍ଥାନରେ ପରିଶ୍ରମ କରୁଛନ୍ତି। ଅନୁଚିତ ପଥରେ ସମସ୍ତେ ସାଥିରେ ରୁହନ୍ତି, କିନ୍ତୁ ଠିକ୍ ପଥରେ କେହି ସାଥିରେ ରୁହନ୍ତି ନାହିଁ। ଯଦି ଆପଣ ଏକୁଟିଆ କୌଣସି ବାଟରେ ଚାଲୁଛନ୍ତି, ଅର୍ଥାତ୍ ଆପଣ ଠିକ୍ ରାସ୍ତାରେ ହିଁ ଚାଲୁଛନ୍ତି। କାହା ସହ ଝଗଡ଼ା କରିବା, ପୁଣି ତାକୁ ମନେଇବାକୁ ଚେଷ୍ଟା କରିବା, ତାଙ୍କ ଉପରେ ରାଗିବା, ପୁଣି ତାଙ୍କର କେୟାର ବି କରିବା, ବୋଧହୁଏ ୟାକୁ ହିଁ ପ୍ରେମ କୁହନ୍ତି। ଏତେ ଛୋଟ ଜୀବନ, ସେଥିରେ ବି ଏତେ ଛଳ କପଟ। ଯାହାକୁ ଅତି ନିଜର ଭାବେ, ମୋ ପାଇଁ ତାର ବଦଳିଯାଏ ବାଟ। ସ୍ୱାର୍ଥପର ହୋଇଗଲାଣି ସବୁ ସମ୍ପର୍କ। ନିଜ ମତଲବ ସରିଗଲେ ସବୁ ଉପକାରକୁ ଭୁଲି ଯାଆନ୍ତି। ଚିନ୍ତା ଆଉ ଚିତା ଭିତରେ କେବଳ ଗୋଟିଏ ମାତ୍ରାର ଫରକ, କିନ୍ତୁ ଚିତା ମୃତ୍ୟୁ ପରେ ଜାଳେ, ଆଉ ଚିନ୍ତା ମଣିଷକୁ ଜୀବିତ ଜାଳେ। ଦୁଃଖରେ ଥାଆନ୍ତୁ କିମ୍ବା ସୁଖରେ ଥାଆନ୍ତୁ, ସଫଳ ହୁଅନ୍ତୁ ଅଥବା ବିଫଳ ହୁଅନ୍ତୁ, ଏସବୁ ଭିତରେ ଯିଏ ଆପଣଙ୍କର ହାତ ଛାଡ଼େନି, ଆପଣ କେବେ ବି ତାଙ୍କୁ ହାତ ଛଡ଼ା କରନ୍ତୁନି। ଭାଗ୍ୟ ଆପଣଙ୍କର କର୍ମରେ ବଦଳିବ, ଆପଣଙ୍କର କଥାରେ ନୁହେଁ। ସେଥିପାଇଁ ଜୀବନରେ କଥା କମ୍ ଆଉ କାମ ବେଶୀ ହେବା ଦରକାର। ଯଦି କାହାକୁ ସଚ୍ଚା ପ୍ରେମ କରୁଥାନ୍ତି, ତାହେଲେ ଏହି ଗୋଟିଏ କଥା ମନେ ରଖିଥାନ୍ତୁ, କେବେ କେବେ ନିଜ ପ୍ରେମକୁ ଉପରେ ଉଡ଼େଇବାର ଦେଖିବା ପାଇଁ ନିଜକୁ ତଳେ ପଡ଼ିଯିବାର ବାହାନା କରିବାକୁ ପଡ଼ିବ। ଶାନ୍ତି ପାଇବା ଆଶାରେ ପ୍ରେମ ପ୍ରେମ ନୁହେଁ, ବରଂ ପ୍ରେମୀର ଭାବନାକୁ ଶାନ୍ତିର ସହ ବୁଝିବା ପ୍ରେମ ହୋଇଥାଏ। ଭଲ ଖରାପ ମିଶ୍ରଣ ହିଁ ଜୀବନ। ଖରାପର ଆଦର ଦୁଃଖମୟ ଜୀବନ, ଆଉ ଭଲର ଆଦର ଆନନ୍ଦମୟ ଜୀବନ।